ଷ୍ଟାରଙ୍କ ସଂଘର୍ଷର ଦିନ ଟ୍ୱିଟ୍ କରି ପୁରୁଣା ଦିନର ସ୍ମୃତି ତାଜା କଲେ ହାର୍ଦ୍ଦିକ ପାଣ୍ଡ୍ୟା। ପୂର୍ବରୁ ଗୁଜୁରାଟର ନିଜ ଗାଁରୁ କିପରି ଆଖପାଖ ଅଞ୍ଚଳକୁ ମ୍ୟାଚ୍ ଖେଳିବା ପାଇଁ ଟ୍ରକ୍ ଡାଲାରେ ଯାଉଥିଲେ, ତାର ଏକ ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିବା ସହ ସଂଘର୍ଷରୁ ସଫଳତା ମିଳିଥିବା କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।
ଷ୍ଟାରଙ୍କ ସଂଘର୍ଷର ଦିନ ଟ୍ୱିଟ୍ କରି ପୁରୁଣା ଦିନର ସ୍ମୃତିକୁ ତାଜା କରିଛନ୍ତି ଟିମ୍ ଇଣ୍ଡିଆର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ସ୍ଥାନୀୟ ମ୍ୟାଚ୍ ଖେଳିବା ପାଇଁ ଟ୍ରକ୍ ଡାଲାରେ ଯାଉଥିବାର ଫଟୋ। ଗୁଜରାଟ ସୁରତରେ ଥିବା ନିଜ ଗାଁରୁ ସାଥୀ ଖେଳାଳିଙ୍କ ସହିତ ମିଶି ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରକ୍ ଡାଲାରେ ବସି ଯାଉଥିଲେ ସ୍ଥାନୀୟ ମ୍ୟାଚ୍ ଖେଳିବାକୁ। ଏ ଫଟୋ ହେଉଛି ସେହି ସମୟର, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଭାଇ କୃଣାଲ ପାଣ୍ଡ୍ୟାଙ୍କ ସହିତ କ୍ରିକେଟ ଖେଳିବାକୁ ସଂଘର୍ଷ କରୁଥିଲେ। ପ୍ରତିଟି ମୁହୂର୍ତ୍ତ କଟୁଥିଲା ସଂଘର୍ଷରେ। ଏପରି ସଂଘର୍ଷ ଭିତରେ ସାମ୍ନାକୁ ଆସିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ ଥିବା ଅସଲ ପ୍ରତିଭା। ଗାଁର ସେହି ଖେଳ ପଡ଼ିଆରୁ ଆସି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ପହଞ୍ଚି ଯାଇଛନ୍ତି ଟିମ୍ ଇଣ୍ଡିଆରେ। ଏବେ ପାଲଟି ଯାଇଛନ୍ତି ଟିମ୍ ଇଣ୍ଡିଆର ଜଣେ ଭରସା ଯୋଗ୍ୟ ମ୍ୟାଚ୍ ୱିନିଂ ପ୍ଲେୟାର। ଫରକ କେବଳ ଏତିକି, ସେତେବେଳେ ହାର୍ଦ୍ଦିକଙ୍କ ପାଇଁ ଚାରିଆଡ଼େ ଥିଲା ସମସ୍ୟା ଓ ତାରି ଭିତରେ ନିଜକୁ ପ୍ରତିଷ୍ଠିତ କରିବାକୁ ସେ କରୁଥିଲେ ସଂଘର୍ଷ। ଖେଳିବାକୁ ଜୋତା ନଥିଲା, ଭଲ ବ୍ୟାଟ୍ଟିଏ ବି ନଥିଲା। ହେଲେ ଏହା ଭିତରେ ଖେଳି ସେ ସଂଘର୍ଷରୁ ଶିକ୍ଷା ଲାଭ କରି ଆଜି ବନିଛନ୍ତି ସଫଳ କ୍ରିକେଟର। ଏବେ ଆଉ ପୁରୁଣା ଦିନର ସମସ୍ୟା ନାହିଁ। ଆଉ କ୍ରିକେଟ ଖେଳିବାକୁ ଯିବାକୁ ପଡୁନି ଟ୍ରକ୍ ଡାଲାରେ। ଏବେ ପାଣ୍ଡ୍ୟାଙ୍କ ପାଖରେ ଲକ୍ଜୁରୀ କାର୍ ରହିଛି। ଖେଳିବା ବେଳେ ଅନ୍ତର୍ଜାତୀୟ ମାନର କ୍ରିକେଟ ଉପକରଣ ବ୍ୟବହାର କରୁଛନ୍ତି ପାଣ୍ଡ୍ୟା। ସମୟ ପୁରା ବଦଳି ଯାଇଛି। ସେତେବେଳେ ଯାତ୍ରାର ସାଥୀ ଥିଲା ଟ୍ରକ୍ ଡାଲା। ଏବେ କ୍ରିକେଟ ଖେଳିବାକୁ ସେ ଯାତ୍ରା କରୁଛନ୍ତି ବିମାନରେ। ସେ ଦିନର ସଂଘର୍ଷ ଆଜି ତାଙ୍କୁ ସଫଳତାର ବାଟ ଦେଖାଇଛି ବୋଲି ପାଣ୍ଡ୍ୟା ତାଙ୍କ ଟ୍ୱିଟରରେ ଲେଖିଛନ୍ତି। ପ୍ରକୃତରେ ବର୍ତ୍ତମାନ ଯୁବ କ୍ରିକେଟରଙ୍କ ପାଇଁ ପାଣ୍ଡ୍ୟାଙ୍କ ଏପରି ସଂଘର୍ଷଭରା ଜୀବନ ପ୍ରେରଣାର କଥା ହେବ ନିଶ୍ଚୟ। Bureau report, Kanak news.